ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ କିଛି କରିନାହାନ୍ତି। ଘର ଦ୍ୱାର ଆମର କିଛି ମିଳିବା କଥା, ଆମେ ଗୋଟେ ଗୋଟେ ରୁମ୍ରେ ରହୁଛୁ।
ହେଖଣ୍ଡକ ଡ୍ରେନ କରି ମାନେ ଅଧା ଛାଡ଼ି ଦେଇକି ପଳେଇଲେ।
ଲକ୍ଷ ଲକ୍ଷ ଟଙ୍କା ଯାଉଛି ତାଙ୍କର, କିନ୍ତୁ ଏଠି 5 ପଇସା 10 ଟଙ୍କାରେ ତାଙ୍କର ଜିନିଷ ଏଠି ହେଇପାରୁନି।
ଭୋଟ ଦେଇକି ହେଲେ କିଛି ଆମ ପାଇଁ ନାହିଁ।
ଭୋଟ ନେଲା ବେଳକୁ ସମସ୍ତେ କହୁଛନ୍ତି ଆମେ ତମର, କିନ୍ତୁ ଭୋଟ ପାଇସାରିଲା ପରେ ତୁ କିଏ, ଆମେ ତତେ ଚିହ୍ନିନୁ।
ଆମେ ବର୍ତ୍ତମାନ ଅଛୁ ଭିଏସ୍ଏସ୍ ନଗରରେ ଥିବା ତାରିଣୀ ବସ୍ତିରେ। ମୁଁ କ୍ୟାମେରା ପର୍ସନ ପିୟୁଷକୁ ଅନୁରୋଧ କରିବି, ସିଏ ଆପଣଙ୍କୁ ଦେଖିବେ କିଭଳି ଭାବରେ ଏଠି ମୁକୁଳା ନାଳ ରହିଛି, ଯାହାକି ନାଳର କାମ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇଟା ମୁକୁଳା ଅବସ୍ଥାରେ ରହିଛି। ରାତି ସମୟରେ ଏଥିରେ ପିଲାମାନଙ୍କର ପଡ଼ିଯିବାର ବହୁତ ସମ୍ଭାବନା ରହୁଛି। ଆମେ ଜଣେ ମାଆଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲୁ, ସେ କହୁଥିଲେ ଯେ ଏଠି ବହୁତ ଥର ପିଲାମାନେ ପଡ଼ିଛନ୍ତି। ବ୍ୟାକ୍ କ୍ୟାମେରା ଯେତେବେଳେ ଏଠି ଯେଉଁ ମାଆମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ଯେଉଁମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ବସ୍ତିରେ ଯେସବୁ ଅସୁବିଧା ରହିଛି, ଯେସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ଆମ ସହିତ କଥାବାର୍ତ୍ତା ହେଉଥିଲେ। ଅନ୍ୟ ମା ମାଉସୀମାନେ ମଧ୍ୟ ଅଛନ୍ତି, ଯିବା ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ଏଠି ଅସୁବିଧା ରହୁଛି, ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ବାବଦରେ ପଚାରି ବୁଝିବା। କ୍ୟାମେରା ପର୍ସନ ପିୟୁଷକୁ କହିବି ଦେଖିବା ପାଇଁ। ଦେଖିପାରୁଥିବେ ମୋ ସହିତ ଅଛନ୍ତି ଛୋଟ ଛୋଟ ପିଲାମାନେ ଅଛନ୍ତି। ଆଜ୍ଞା, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କ ବୟସ 5 ବର୍ଷ, 5 ବର୍ଷରୁ କମ୍ ରହିଛି, 10 ବର୍ଷରୁ 15 ବର୍ଷ ମଧ୍ୟରେ ରହିଛି। ଯେତେବେଳେ ରାତି ସମୟରେ ପିଲାଟି ଯାଉଛି ରାସ୍ତାରେ କି ଯେତେବେଳେ ତା ସାଙ୍ଗସାଥିମାନଙ୍କ ସହିତ ଖେଳୁଛି, ସେତେବେଳେ ଅଜ୍ଞାତ ଅବସ୍ଥାରେ ନାଳରେ ପଡ଼ିଯିବାର ବହୁତ ସମ୍ଭାବନା ଥାଏ। ନାଳରେ ପଡ଼ିଯିବା ହେତୁ ବହୁତ କ୍ଷତବିକ୍ଷତ ମଧ୍ୟ ହୋଇଥାଏ, କାହା ଗୋଡ଼ ଭାଙ୍ଗୁଛି, କାହା ହାତ ଭାଙ୍ଗୁଛି। ଏମିତି ଯେତେବେଳେ ବ୍ୟାକ୍ କ୍ୟାମେରାରେ ଆମେ ଏଠାକାର ଜଣେ ଅଧିବାସୀଙ୍କ ସହିତ କଥା ହେଉଥିଲୁ, ଜଣେ ମା ଆମକୁ କହିଲେ ଯେ ଏଠାରେ ଜଣେ ଚୁଡ଼ି ବିକ୍ରି କରିବା ପାଇଁ ଆସିଥିଲେ, ଯିଏକି ଛୋଟ ଛୋଟ କସ୍ମେଟିକ୍ ଜିନିଷ ବି ନିଜ ସହିତ ରଖନ୍ତି, ତାଙ୍କ ସାଇକେଲ ଏଠି ପଡ଼ିଯାଇଥିଲା, ସିଏ ମଧ୍ୟ ଏଇ ଗାତରେ ପଡ଼ିଛନ୍ତି। ନାଳ ବନାଇଛନ୍ତି, କିନ୍ତୁ ନାଳକୁ କଭର କରିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା କରିନାହାନ୍ତି, ଯେଉଁଥିରେ କି ପିଲାମାନେ ବି ପଡ଼ୁଛନ୍ତି, କାହାର କ୍ଷତବିକ୍ଷତ ହେଉଛି, ତ ବାହାରୁ ଯେଉଁମାନେ ସେଲର ମାନେ ଆସୁଛନ୍ତି ଜିନିଷପତ୍ର ବିକ୍ରି କରିବା ପାଇଁ, ସେମାନେ ମଧ୍ୟ ପଡ଼ୁଛନ୍ତି। ସିଧାସଳଖ ବସ୍ତିର ବାସିନ୍ଦାମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା, କ'ଣ ଅସୁବିଧା ରହୁଛି କଥା ହେବା। ଆଜ୍ଞା, କ'ଣ କହିବେ? ନାଳ ହେଇଛି କିନ୍ତୁ ନାଳରେ କଭର ଲଗାଯାଇନି, କୁହନ୍ତୁ ଆପଣ।
ସେ ଭାଉଜ ନାଇଁ, ହେଇନି, ଏଇଟା ହବ ବୋଲି କହିଛନ୍ତି ଯେ ଆମର କିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ସହଯୋଗ କିଛି କରିନାହାନ୍ତି। 17 ନମ୍ବର ୱାର୍ଡ଼ରେ ଆମର ଯାହା ଯେମିତି ସୁବିଧା ହେବା କଥା ଏସବୁ କିଛି ହେଇନି।
ଆମର କାଉନସିଲ ଦେଖିକି ଗଲେଣି।
ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ କିଛି କରିନାହାନ୍ତି। ଘର ଦ୍ୱାର ଆମର କିଛି ମିଳିବା କଥା, ଆମେ ଗୋଟେ ଗୋଟେ ରୁମ୍ରେ ରହୁଛୁ, ଆମର କିଛି ହେଇନି।
17 ନମ୍ବର ୱାର୍ଡ଼ରେ କିଛି ହଉନି। 17 ନମ୍ବର ୱାର୍ଡ଼ କାହିଁକି ହଉନି, କ'ଣ ପାଇଁ ହଉନି? ଏ ପିଲା ଡ୍ରେନ ମାନଙ୍କରେ ପଡ଼ିଗଲେ ବଞ୍ଚିବେ ନା? ଯୋଉ ପଡ଼ୁଛନ୍ତି ପିଲେ, କିଏ ହାତ ଗୋଡ଼ ଖଣ୍ଡିଆ କରୁଛି, କିଏ ମୁଣ୍ଡ ଖଣ୍ଡିଆ କରୁଛି, ମେଡ଼ିକାଲ ଦୌଡ଼ୁଛି। ଆମେ ବାସନ ମାଜିଆ ଲୋକ, ଆମେ କେତେ ପଇସା ଆଣିବୁ, କେତେ ମେଡ଼ିକାଲ ଦୌଡ଼ିବୁ? ହେଖଣ୍ଡକ ଡ୍ରେନ କରି ମାନେ ଅଧା ଛାଡ଼ି ଦେଇକି ପଳେଇଲେ।
ଭୋଟ ଦେଇଥିଲେ ଆ ପୂର୍ବରୁ, ବର୍ତ୍ତମାନ କ'ଣ ପରିସ୍ଥିତି ଅଛି?
ହଁ, କିଛି କରୁନାହାନ୍ତି। ଭୋଟ ଦେଇକି ହେଲେ କିଛି ଆମ ପାଇଁ ନାହିଁ।
ସେ ଯାହା ପାଇଁ ସୁବିଧା ହେଉଛି ତା
ଯାହା ପାଇଁ ସୁବିଧା କରୁଛନ୍ତି ସେମାନେ।
କ'ଣ କରିବେ ଏଥର, କ'ଣ ଭାବୁଛନ୍ତି, ପଦ୍ମକୁ ଆଣିବେ ନା ଶଙ୍ଖକୁ ଆଣିବେ?
ସେ ବି ଆମକୁ ସାହାଯ୍ୟ କରିବ, ଆମକୁ ଯିଏ ସାହାଯ୍ୟ କରିବ
ଆମକୁ ଯିଏ ସାହାଯ୍ୟ କରିବ ଆମେ ତାକୁ ଦେବୁ, ଯିଏ କରିବ ଆମେ ତାରି ଉପରେ ଭୋଟ ଦେବୁ।
ଡବଲ ଭୋଟ ଦେବୁ। ଯିଏ ସାହାଯ୍ୟ କରିବ ଡବଲ ଭୋଟ ଦେବୁ।
ଆଜ୍ଞା, କ'ଣ କହିବେ? ମୁକୁଳା ଆପଣଙ୍କର ଏପଟେ ବହୁତ ପିଲା ଛୁଆ ଅଛନ୍ତି,
ଶୁଣନ୍ତୁ ଶୁଣନ୍ତୁ, ଆପଣ ବି ଦେଖନ୍ତୁ ଏ କେମିତି ଖାଲ, ଛୁଆମାନେ ଯାଇ ଆସି ପାରୁନାହାନ୍ତି, ପିଲା ବଡ଼ ମଣିଷ ବି ଗାଡ଼ି ଗୋଟେ ନେଇକି ଆସିପାରୁନାହାନ୍ତି।
ଗୋଟେ ଗୋଟେ ସାମାନ୍ୟ ପକଉଛୁ।
ହେଲା, ଆମେ କେମିତି? କାଉନସିଲ ଆମ ପାଇଁ କ'ଣ କରିଛନ୍ତି? ସରକାର ଆମ ପାଇଁ କ'ଣ କରିଛନ୍ତି? କେବଳ ଆଉଛନ୍ତି ଭୋଟ ଆମକୁ ଦିଅ, ଭୋଟ ଯଦି ଦେଲ ଭଲ, ନହେଲେ ନାହିଁ। କିନ୍ତୁ ଆମ ଇଚ୍ଛା ଆମେ ଭାବୁଛୁ ଆମକୁ ଯିଏ ସାହାଯ୍ୟ କଲା ଆମେ ତାକୁ ହିଁ ଭୋଟ ଦେବୁ।
ଆସୁଛନ୍ତି କିଏ ଏଠିକି? ବର୍ତ୍ତମାନ ସାଂସଦ ମନ୍ମଥ ରାଉତରାୟ କି ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି?
ଏବେ ଆସୁଛନ୍ତି ଅପରାଜିତା ଷଡ଼ଙ୍ଗୀ, କହିଛନ୍ତି ମୁଁ ସୁବିଧା କରିଦେବି।
ଆସିଛନ୍ତି ଭିତରକୁ? ଆସିଛନ୍ତି
ଭିତରକୁ ଆସିନାହାନ୍ତି, ବାହାରକୁ ଆସିଛନ୍ତି। ସମସ୍ତେ କହିଛନ୍ତି ଆମେ କରିଦେବୁ ତମ ସୁବିଧା। ଲକ୍ଷ ଲକ୍ଷ ଟଙ୍କା ଯାଉଛି ତାଙ୍କର, କିନ୍ତୁ ଏଠି 5 ପଇସା 10 ଟଙ୍କାରେ ତାଙ୍କର ଜିନିଷ ଏଠି ହେଇପାରୁନି।
ଭିତରକୁ ଆସିକି ସୁବିଧା ଅସୁବିଧା ଦେଖୁନାହାନ୍ତି?
ଦେଖୁନାହାନ୍ତି ନା, ଏଠି ନାଙ୍ଗୁଡ଼ା ଚାଲିଗଲେଣି, ତା ଘରକୁ ନାଙ୍ଗୁଡ଼ା ଚାଲିଗଲେଣି, କିନ୍ତୁ ସେ କଥା ସେ ବୁଝୁନାହାନ୍ତି। ପିଲାମାନେ ପଡ଼ିକି ତାଙ୍କ ଗୋଡ଼ ଛୋଟା ହେଇଗଲାଣି, ଗୋଟେ ଝିଅଟା ପଡ଼ିକି ତାଙ୍କ ଛୋଟା ହେଇ ସିଏ ପଡ଼ିଛି, ତା ମା ବାପା କେତେ ଟଙ୍କା ଖର୍ଚ୍ଚ କଲେଣି, ସେ କଥା ସେ ବୁଝୁନାହାନ୍ତି।
ଯେମିତି କାଳବୈଶାଖୀର ସମୟ, ଯେତେବେଳେ ସେତେବେଳେ ବର୍ଷା ହଉଛି, କାଲି ରାତିରେ ବି କେମିତି କ'ଣ ପରିସ୍ଥିତି ରହୁଛି?
ଆଜ୍ଞା, ବହୁତ ହଇରାଣ, ବହୁତ ହଇରାଣ। କାଲି ରାତିରେ ମାନେ ପାଣି ସେଠି ହେଇଥିଏ, ସବୁ ଚପଲ ସମସ୍ତଙ୍କର ଭାସି ଆସିଛି। ଜଣେ ବୁଢ଼ା ଲୋକ କାଲି ଏଠି ଗଡ଼ି ଗୋଡ଼ ଖସିଗଲା, ପଡ଼ିଗଲେ କାଲି ରାତିରେ। ମୁଁ ବି କାଲି ରାତିରେ ଆସିଲି, ମୁଁ ଏଠି ଗଲାବେଳକୁ ମୁଁ ତାଙ୍କ ପାଇପ୍ ପଡ଼ିଛି, ସେ ପାଇପ୍ ଫାଟିକି ଅସନା ପାଣି ବି ଯାଉଛି। କେତେ ନର୍ଦ୍ଦମା ଆପଣ ଦେଖନ୍ତୁ।
କମ୍ପ୍ଲେନ କରିନାହାନ୍ତି ଏ ବାବଦରେ?
ଆମେ କାହାକୁ କମ୍ପ୍ଲେନ୍ କରିବୁ? କିଏ ଅଛନ୍ତି? ସମସ୍ତେ ଆସୁଛନ୍ତି, କହୁଛନ୍ତି ସମସ୍ତେ ଆମେ ସବୁ କରିବୁ, କିନ୍ତୁ କେହି କିଛି କରିବାର ନାହିଁ।
କାଉନସିଲର ଯିଏ ଅଛନ୍ତି
କାଉନସିଲ ଆସିଥିଲେ, ତାଙ୍କ ସ୍ତ୍ରୀ ଆସିଥିଲେ, ତାଙ୍କ ସ୍ୱାମୀ ଆସିଥିଲେ, 2 ଜଣ ଯାକ ଆସିକି ଦେଖିଲେ, କହିଲେ ହଁ ଆମେ ସବୁ କରିଦେବୁ।
ନାଁ କ'ଣ କାଉନସିଲରଙ୍କର?
ତାଙ୍କ ନାଁ ହେଉଛି କ'ଣ ଭୋଳାନାଥ ନାୟକ।
ଆଚ୍ଛା, ଆପଣଙ୍କର ଏପଟେ ଯିଏ ଅଛନ୍ତି ବିଧାୟକ ଯିଏ ଅଛନ୍ତି ସୁଶାନ୍ତ ରାଉତ, ସେ ଆସୁନାହାନ୍ତି?
କେହି ଆସୁନାହାନ୍ତି, ଆମ ବାଡ଼ୁ କେହି ଆସୁନାହାନ୍ତି।
ଆମ ସୁବିଧା ପାଇଁ କେହି ବୁଝୁନାହାନ୍ତି। ତାଙ୍କୁ ଯଦି ଗୋଟେ ଆମେ ଅସୁବିଧାରେ କହୁଛୁ, ମୁଁ ଯାଇଥିଲି ମୋର ଗୋଟେ ଅସୁବିଧା ପାଇଁ, ମୋତେ କହିଲେ ତମର କ'ଣ ଅସୁବିଧା ଅଛି କି? ମୋତେ ଏକଥା କହିଛନ୍ତି ସେ।
ହଁ, ତ ଅସୁବିଧା ପାଇଁ ତ ଯାଇଥିଲ ନା, କହିଲନି?
ମୁଁ ତ ଅସୁବିଧା, ମୁଁ କହିଛି ମୁଁ ତ ଅସୁବିଧା ଲାଗି ମୁଁ ଆସିଛି, କିନ୍ତୁ ଏଥର କ'ଣ ଭୋଟ ପାଇଁ ଯେ ଆସନ୍ତି ଯିଏ, ମୁଁ ତାଙ୍କୁ କହିବି ମୋର ତ ଅସୁବିଧା, ମୋର ତ ସୁବିଧା ଅଛି ନା, ତମର ଅସୁବିଧା ଅଛି କାହିଁ ଆସୁଛ ଭୋଟ ନେବାକୁ? ତମର ତ ସୁବିଧା ଅଛି ନା, ଆମେ କାହିଁ ତମକୁ ଭୋଟ ଦେବୁ? ଆମକୁ ଭୋଟ ନ ଦେବୁ, ଆମକୁ ଯିଏ ସାହାଯ୍ୟ କଲେ ଦେବୁ। ମୋତେ କହିଲେ ନା ତମର କ'ଣ ଅସୁବିଧା ଅଛି, ଆମେ ତମକୁ ଭୋଟ ଦେବୁ, ହଁ ଏ ତମକୁ ସାହାଯ୍ୟ କରିବୁ। ମୋତେ କହିଲେ ତମର କ'ଣ?
ତ କହିଲ ବା ଅସୁବିଧା, ଇଏ ପୁଣି କୋଉ ପ୍ରକାରର କଥା?
ମୁଁ ତାଙ୍କୁ କହିଲି, ହଁ ମୁଁ ଅସୁବିଧା, ମୁଁ କହିଲି ସାରେ ମୋର ଭାଇ ଏମିତି ଏମିତି ଅସୁବିଧା ଗୋଟେ ହେଇଛି, ମୁଁ ଏମିତି କ'ଣ ଗୋଟେ କରିବି, ଗୋଟେ ଅସୁବିଧା।
ଅସୁବିଧା ପାଇଁ ଯାଇଥିଲ, ଅସୁବିଧା କହିଲ। କାହା ପାଖକୁ ଯାଇଥିଲ ନା?
ଇଏ ଭୋଳା ପାଖକୁ ଯାଇଥିଲି, ସେ କହିଲା ଯେ ହଁ ଆଜ୍ଞା, କହିଲେ ନା ତମର କ'ଣ ଅସୁବିଧା ଅଛି କି?
ସେ ପିପିଲିର।
ମୋତେ ଏକଥା ସେ କହିଲେ। ତାହେଲେ ମୋର ତ ଅସୁବିଧା ଲାଗି ମୁଁ ତମ ଦୁଆରକୁ ଆସିଛି, ଆଉ ମୁଁ କୋଉଠି ସୁବିଧା ଥିଲେ ମୁଁ ଆସିଥାନ୍ତି? ମୋତେ ସେ କଥା ସେ ବୁଝିଲେନି। ଆଉ ଆପଣଙ୍କ ପାଖକୁ ତାଙ୍କୁ କ'ଣ ଆଉ କହିବୁ, କାହାକୁ ଭୋଟ ଏଥର ଦେବୁ? ଆମକୁ ଯିଏ ସାହାଯ୍ୟ କରିବ ଆମେ ତାକୁ ଭୋଟ ଦେବୁ।
କଣ ଲାଗୁଛି କି ଏବେ ସାହାଯ୍ୟ କରିବେ? ଆସୁଛନ୍ତି, କଥାବାର୍ତ୍ତା ବି ହଉଥିବେ, ସୁବିଧା ଅସୁବିଧା ବୁଝୁଥିବେ।
ଆସୁଛନ୍ତି ସମସ୍ତେ କହୁଛନ୍ତି, ପଦ୍ମ କହୁଛି ଆମେ ସାହାଯ୍ୟ କରିବୁ, ଶଙ୍ଖ ସମସ୍ତେ କହିବେ ସାହାଯ୍ୟ କରିବୁ।
ଏବେ ଇଲେକ୍ସନ ସମୟ ଆସିଲା, ସମସ୍ତେ ସାହାଯ୍ୟ।
ଆସିଲା ବେଳେ ଆଜ୍ଞା ଆପଣ ନମସ୍କାର ନଇଁ ପଡ଼ୁଛନ୍ତି, କିନ୍ତୁ ଭୋଟ ପରେ ତମକୁ ଆମେ ଚିହ୍ନିନୁ, କିନ୍ତୁ ଏବେ ଆସିବେ ଗୋଡ଼ ତଳେ ପଡ଼ିବେ ନା ନମସ୍କାର, ମାନେ ନଇଁକି ଅଣ୍ଟା ଭାଙ୍ଗିକିରି।
ହଁ,
କିନ୍ତୁ ଏବେ ଆଉ ତାପରେ ଆଉ ନାହିଁ।
ସେତେବେଳେ କହିବ ରହିଥା, ମୁଁ ଖାଇ ବସିକି ଶୋଇଛି, ଖାଇ ବସିକି ଶୋଇଛି।
ଆମେ ଖାଇ ବସୁଛୁ। ଆମେ ଯେଉଁ ଭଳି ଅସୁବିଧାରେ, ଏଇ ଅସୁବିଧାରେ ଆମେ ଯେମିତି ବସ୍ତିରେ ଅଛୁ, କେଉଁ ସ୍ତ୍ରୀ ଲୋକ କେଉଁ ପିଲା ଛୁଆ ଏମିତି ରହିବେନି। ଆମେ ଏଇ ବସ୍ତିରେ ବହୁତ ଛୁଆ ଅଛନ୍ତି।
ଏତେ ପିଲାମାନେ ଅଛନ୍ତି, ଏତେ ଲେଡିଜ ମାନେ ଅଛନ୍ତି।
ଏଇ ଛୁଆ ଦେଖନ୍ତୁ କେତେ ଛୁଆ ଆମର ଏଇ ବସ୍ତିରେ ଅଛନ୍ତି, କିନ୍ତୁ କାହା ପାଇଁ ସୁବିଧା ନାହିଁ। ଦେଖନ୍ତୁ ସେ ଦୁଆରେ ଗୋଟେ ନାଙ୍ଗୁଡ଼ା ଚାଲୁଛି, ସେ ଚାଲିଲା ଛୁଆ କେମିତି ରହିବ? ସେ ଗୋଟେ ଲୋକ ଘରେ କେମିତି ରହିବ? ଛୁଆ ପୋକ ଚାଲୁଛନ୍ତି, ନାଙ୍ଗୁଡ଼ା ଚାଲୁଛନ୍ତି, ଖାଇବା ଦାନେ ଗୋଡ଼ ଖସିକି ପଡ଼ିବ। ଆମେ ବହୁତ ଅସୁବିଧା। ଗୋଟେ ଗାଡ଼ି ଆସିପାରୁନି, ଗୋଟେ ସାଇକେଲ ଆସିପାରୁନି। ଚାଲିକି ଦେଖନ୍ତୁ ଏଇ ଖାଲଟା ଭିତରେ ଯଦି ପଡ଼ିବ ଆମେ ଆଉ ବଞ୍ଚିବୁ? ଆମ ଗୋଡ଼ ହାତ ଭାଙ୍ଗିଯିବ ନା ନାହିଁ? ଆମେ ଗୋଡ଼ ଭିତରେ ପଡ଼ୁଛୁ, ସେମାନେ ଆମର କେହି ବୁଝୁନାହାନ୍ତି। ଏଥିପାଇଁ ସରକାର କ'ଣ ଭୋଟ ଦେବୁ, କ'ଣ ତାଙ୍କୁ ଭଲ ଦୁଃଖ ସୁଖ ଜଣେଇବୁ?
ନିହାତି ଭାବରେ ଠିକ କଥା କହୁଥିଲେ ମା ଯେ ଏମିତି ଭାବରେ ଖାଲ ହେଇଛି ଯେ ଯଦି କିଏ ପଡ଼ିବ ତାହେଲେ ବଞ୍ଚିବା ତ ମୁସ୍କିଲ।
ଏପଟେ କେମିତିଆ ଖାଲ, କେମିତିଆ ଅସନା, ଆମେ ଏଇଠି ଚଳିବୁ ଏମିତି? କେମିତି ଆମେ ଏଇ ରାସ୍ତାରେ ଚଳିବୁ? ଦେଖନ୍ତୁ, ସେମିତି ଥିଲା ବାରମ୍, ସେମିତି ରାସ୍ତା ଆମର ଥିଲା ସାଧା, ଆମେ ବହୁତ ଭଲରେ ଥିଲୁ।
ମାଟି ରାସ୍ତା।
ମାଟିରେ ନାଇଁ ଇଏ ହେଇଥିଲା, ଢଳେଇ ପଡ଼ିଥିଲା, ଆମେ ଥିଲୁ ଠିକ୍ ରାସ୍ତାରେ। କିନ୍ତୁ ଏବେ ଯେଉଁ ଏମିତି ରାସ୍ତାଟା କଲେ ଆମେ ତାଠୁ ପୁରା ଅସୁବିଧାରେ ପଡ଼ିଗଲୁ।
ଏମିତି ପୁରା କହିବାକୁ ଗଲେ ଏମିତି ପୁରା ସେ ଯେତିକି ଜାଗାରେ କଭର କରାଯାଇଛି ଏମିତି
ଏମିତି ସବୁ ହେଇଛି। ଏ ପାଣିଟା ବି ପାସ୍ କରୁନି, ରୋଡ଼କୁ ଯାଉନି, ଏ ପାଣିଟା ଆରି ଭିତରେ ହେଉଛି।
ମଶା ହବାର ବହୁତ।
ମଶା ନର୍ଦ୍ଦମା ନାଙ୍ଗୁଡ଼ା ସବୁ କିଛି ଆ ଭିତରେ ହେଉଛି।
ଯେତେବେଳେ ସବୁଆଡେ ଆମେ ଯଦି ଦେଖିବା ଭୁବନେଶ୍ୱର ଭିତରକୁ ଟାଉନ ଆଡକୁ ଯିବା, ଗୋଟେ ଗୋଟେ ଜାଗାରେ ସବୁ ପୁରା ଡିସପ୍ଲେ ହଉଛି ଯେ ଜାଗାରେ ପାଣି ଜମା କରନ୍ତୁନି, ମଶା ଜମି ରହିବେ, କିନ୍ତୁ ଏଠି
ଦେଖୁନାହାନ୍ତି, ଏବେ ଦେଖନ୍ତୁ ଆପଣ କେମିତି ଜାଗା ହେଇଛି। ଏଇ ଜାଗାରେ କେଉଁ ମଣିଷ ଚଳନ୍ତି? ଗୋଟେ ମଣିଷ ଚଳିବ କି ରାସ୍ତାରେ? ଗୋଟେ ପିଲା ଛୁଆ ଧରିକି ଆମେ ସଂସାର କରିକି ଅଛେ। ହଁ, ସବୁ ସଂସାର ସେ ସବୁ ଛୁଆ ଆମ ସମସ୍ତ ଭାଇଙ୍କର ସମସ୍ତଙ୍କର ଛୋଟ ଛୁଆ, କିନ୍ତୁ କେହି ବୁଝୁନାହାନ୍ତି ଏ କଥା ଆସିକି।
ଆଜ୍ଞା କଣ କହିବେ ମାଉସୀ, ଆପଣଙ୍କ ଘର ସାମ୍ନାରେ ଏଡେ ବଡ ଡ୍ରେନ୍, ସେ ବି ମୁକୁଳା।
ନାଇଁ, ଛୋଟ ପିଲା କେହି ବୁଝୁନାହାନ୍ତି କି କେହି ବି କରୁନାହାନ୍ତି। ଆସୁଛନ୍ତି, ଦେଖି ଦେଉଛନ୍ତି, ହଁ କରିବୁ ହଁ କରିବୁ କହିକି ତାଙ୍କ ଘରେ ସେ ରହିଛନ୍ତି। କାହିଁକିନା ସେମାନେ ପକ୍କା ଘରେ ଅଛନ୍ତି, ଆମେ ମାଟି ଘରେ ଅଛୁ। ଆମର କିଛିଟା ଅସୁବିଧା ହେଲେ ତାଙ୍କର କ'ଣ ଯାଏ ଆସେ? ଆମେ ଗରିବ ଲୋକ, ଖଟିକି ଖାଉଛୁ, ଦିନ ରୋଜଗାର କଲେ ଖାଇବୁ, ନହେଲେ ନାହିଁ ପଇସା। ଆମ ପିଲା ଛୁଆ ଛୋଟା ହେଲେ କି ଏଇ ପୋକ ମଶା ଡାଉଁଶ ରହିଲେ ଆମକୁ ବେମାର ହେବ। ଆମକୁ ବେମାର ହେଲେ ଆମେ ପଇସା ଖର୍ଚ୍ଚ କରିବୁ, ଆମେ ପଇସା କେଉଁଠୁ ଆଣିବୁ, ଏତେ ପଇସା ଖର୍ଚ୍ଚ କରିବୁ? ତେଣୁ କରିକି ଆମ ପାଇଁ କିଛିଟା ସୁବିଧା କରୁନାହାନ୍ତି।
ତ ଠିକ ଅଛି, ବର୍ତ୍ତମାନ ଲାଗୁଛି ସରକାର ଚେଞ୍ଜ ହବା ଦରକାର, ପରିବର୍ତ୍ତନ ହବା।
ସରକାର ଚେଞ୍ଜ ହେବା ଦରକାର ଯେ, କିନ୍ତୁ ଆମ ପାଇଁ କିଛିଟା ସୁବିଧା କରନ୍ତୁ। ଆମ ପାଇଁ ତ କିଛିଟା ସୁବିଧା କରୁନାହାନ୍ତି ନା।
ବର୍ତ୍ତମାନ ଯୋଉ ସରକାର ଅଛନ୍ତି ସେ ସୁବିଧା କଲେ, ତ ଆଉ କିଏ ଆସିଲେ ସୁବିଧା କରିବେ, ଆଉ କୋଉ ଦଳ ଆସିଲେ?
କଲେ ନାହିଁ। ଆଉ କିଏ ଆସିକି କରିବେ ବୋଲି ଆମର ବିଶ୍ୱାସ କ'ଣ? ଆମ ପାଇଁ ତ କିଛି କରୁନାହାନ୍ତି, କୌଣସି ଜିନିଷ କରୁନାହାନ୍ତି। ଭୋଟ ନେଲା ବେଳକୁ ସମସ୍ତେ କହୁଛନ୍ତି ଆମେ ତମର, କିନ୍ତୁ ଭୋଟ ପାଇସାରିଲା ପରେ ତୁ କିଏ, ଆମେ ତୋତେ ଚିହ୍ନିନୁ। ଏଇଟା ହେଉଛି ଗୋଟିଏ କଥା। ଆପଣ ଏଇ ଜାଗାଟା ଉଠେଇକି ନିଅନ୍ତୁ, ଦେଖନ୍ତୁ। କାଲି ଗୋଟେ ଛୁଆ ପଡ଼ିଯାଇଥିଲା, ବୁଢ଼ା ମଉସା ବି ପଡ଼ିଯାଇଥିଲେ। ଏଇ ଜାଗା ବି ଟିକିଏ ଚାଖେଣ୍ଡେ ରାସ୍ତା ରହୁଛି। ଯଦି ଚାଖେଣ୍ଡେ ରାସ୍ତା ରହୁଛି, ଏଇ ରାସ୍ତାରେ ଛୁଆ ଆମର, ଏଇଟା ଖୋଲା ଅଛି, ଏତିକ ଆମେ ପୋତିଛୁ ଯେ ଆଜ୍ଞା।
ଏଇଟା ବି ଖୋଲା ଅଛି, ନିଜେ ବଦିଛ
ଏଇ ଜାଗାରେ ଗୋଟେ ଛୁଆ ହଉ, ବଡ଼ ମଣିଷ ହଉ, ସାଇକେଲଟେ କିମ୍ବା ଗାଡ଼ିଟେ ଏଇ ରାସ୍ତାରେ ଆମେ କେମିତି ଯିବା ଆସିବା କରିବୁ? ସେଥିଲାଗି କେଙ୍କ୍ରିଟି ପକେଇକି ଏଇଟା ଖୋଲା ଥିଲା, ପୋତା ଯାଇଛି ଆଜ୍ଞା।
ନିଜେ।
ଏଇଟା ଧୋଇ ହେଇଯିବ, ବର୍ଷା ହେଲେ ଏଇଟା ଧୋଇ ହେଇଯିବ, ପୁରା ଖାଲ ହେଇଯିବ। ଏଇଟା ଧୋଇ ହେଇଯିବ, ଯୋଉ ବର୍ଷାଟା ହବ, ଏଇଟା ଯେମିତି ରାସ୍ତା ଖୋଲା ଥିଲା ସେମିତି ଖୋଲାଯିବ ନା ଆହୁରି ନର୍ଦ୍ଦମା ହେଇଯିବ। ଏଇଟା କେମିତି କ'ଣ ସୁବିଧା କରିବେ? ହେଲା ଏଇ ରାସ୍ତା ଦେଖନ୍ତୁ, ଏଇଠି ନାଙ୍ଗୁଡ଼ା ଚଲେଇକି ତା ଘରକୁ ଯାଉଛନ୍ତି। ଏପଟେ କେମିତି ଚଳିବ? ଆମେ ଗାଡ଼ି ଗୋଟେ ନେଇକି ଆସିବୁ, ଗୋଟେ ସାଇକେଲ ସାଧାରଣ ଆମେ ନେଇକି ଆସିପାରୁନୁ।
ତ ପୂର୍ବ ଇଲେକ୍ସନରେ ଯାହାକୁ ଭୋଟ ଦେଇଥିଲେ ନିହାତି ଭାବରେ ନିଷ୍ପତ୍ତି ଭୁଲ ବୋଲି ଭାବୁଛନ୍ତି ଯେ ଭୁଲ ଲୋକକୁ ଭୋଟ ଦେଇ ଦେଇଥିଲେ ଭୁଲ।
ସମସ୍ତେ ଆଜ୍ଞା କୁହନ୍ତି ଆମେ ସବୁ କରିଦେବୁ। ଭୋଟ ପୂର୍ବରୁ ସମସ୍ତେ କହନ୍ତି ତମ ପାଇଁ ଏସା କରିଦେବୁ, ତମ ସେସା କରିଦେବୁ, କିନ୍ତୁ ଭୋଟ ପାଇଲେ ତମକୁ ଆମେ ଚିହ୍ନିନୁ।
ଏବେ ଆମକୁ ଭୋଟ ନେବାକୁ ଆସିବେ, ଏବେ କହିବେ ତମ ପାଇଁ ଆମେ ସବୁ ସୁବିଧା କରିଦେବୁ, ତମ ଆଗ ଅଛି।
କେମିତି କ'ଣ ଆସୁଛନ୍ତି, କେମିତି କ'ଣ ତାଙ୍କ ବ୍ୟବହାର ରହୁଛି ଆପଣଙ୍କ
ବ୍ୟବହାର ଆସୁଛନ୍ତି, କହୁଛନ୍ତି ଆଜ୍ଞା ମା ଆମେ ଭୋଟ ଦେବ, ନମସ୍କାର ନମସ୍କାର। ଆମେ ତାଙ୍କୁ ହାତ ଟେକିବା କଥା, କିନ୍ତୁ ସେ ସାନ ହେଇଥିଲେ ବି ସେ ଆମକୁ କହୁଛନ୍ତି ନମସ୍କାର, କାହିଁକିନା ଭୋଟ ପାଇବେ ସିଏ ଆମ ପାଇଁ, ସେଥିପାଇଁ କରୁଛନ୍ତି। ଆମ ପାଇଁ କିଛି ସୁବିଧା ନାହିଁ, ଆମକୁ
ଦେଖିଲେ, କହିଲେ ହଁ ଏଇଟା ଅସୁବିଧା, ବହୁତ ଅସୁବିଧା ଅଛି, ଏବେ 2-3 ଦିନ ଭିତରେ ଆମେ ଏଇ କାମଟା କମ୍ପ୍ଲିଟ୍ କରିଦେବା, କାହିଁକିନା ସମସ୍ତଙ୍କ ପାଇଁ ବି ଅସୁବିଧା ହେଉଛି। କିନ୍ତୁ 15 ଦିନ ପରେ ହେଇଯିବ ବରଂ, କିନ୍ତୁ ସେଇଟା ସେ ଆସିକି ଆଉ ଦେଖିଲେନି କି କିଛିଟା କଲେନି, ସମାଧାନ କିଛିଟା ବି କରୁନାହାନ୍ତି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଇଲେକ୍ସନ ପରେ ଯାହା ହେବ ହେବ, ଇଲେକ୍ସନ ପରେ ଯଦି ହେବ, ତାହେଲେ ଇଲେକ୍ସନ ହେଲା ବେଳକୁ ଆମ ଛୁଆ ପିଲା ହଉ କି ଆମ ବୁଢ଼ା ହଉ କି ଆମେ ବି ହଉ, ଆମେ ଛୋଟା କମ୍ପା ହେଇଯାଇଥିବୁ, ପଡ଼ି ଯାଇଥିବୁ।
ଇଲେକ୍ସନ ପରେ?
ହଁ, ସେଇଟା ଆମେ ସେତେବେଳେ ଆମ ପାଇଁ ସେ ଖର୍ଚ୍ଚ କରିବେ। ଆଉ ଦ୍ୱିତୀୟରେ ଆମେ ବସ୍ତିରେ ରହିଲୁଣି 20-30 ବର୍ଷ ହେଲା, 30 ବର୍ଷ ପରେ ହବ ପଛକେ କମ ନୁହଁ। ଯେଉଁମାନେ ନୂଆ ଅଛନ୍ତି ଭଡ଼ାଟିଆ, ସେମାନଙ୍କୁ ପଟ୍ଟା ମିଳିଛି, ଆମ ପାଇଁ କିଛିଟା ସୁବିଧା ନାହିଁ, ନା ଆମ ପାଇଁ ପଟ୍ଟା, ନା ଜାଗା, ନା ଘର ଦ୍ୱାର, ନା କିଛି ନାହିଁ, ନା ପଇସା ପତ୍ର।
ଆମେ ଭୋଟ ଦେବୁ କାହିଁକି?
ଆମେ ଭୋଟ ଦେବୁ ଆପଣଙ୍କୁ କେମିତି ଆମେ ଭୋଟ ଦେବୁ?
ଆମେ କାହାକୁ ଭୋଟ ଦବୁନୁ ଯୋଉଥିରେ ନାଇଁ, କାହାକୁ କାହିଁକି ଦବୁ?
ଭୋଟ ଏଥର ଦେବେନି?
ଆମ ପାଇଁ ତ ସୁବିଧାଟେ କରିଦେଲେନି, ଭୋଟ ତ କ'ଣ ପାଇଁ ଦବୁ? ଆମେ ଅନଲାଇନରେ ବାଡ଼େଇ ଦେଇକି ଆସିବୁ, ଯିଏ ପାଇଲା ହାଣିକି। ହଁ,
କହିବୁ ଆମ ପାଇଁ କିଛି ସୁବିଧା କରିନାହାନ୍ତି।
ଆଜ୍ଞା,
ଆମେ ବାସିନ୍ଦା ହେଇକି ମୁଁ ଏ ଜାଗାରେ ରହିଲିଣି 40 ବର୍ଷ, ମୋତେ ହେଲାଣି 40 ବର୍ଷ, ମୁଁ 40 ବର୍ଷ ଏ ଜାଗାରେ ରହିଲିଣି, କିନ୍ତୁ ଆମ ପାଇଁ ସମସ୍ତଙ୍କ ପାଇଁ ଘର ସବୁ ମିଳିଲା, କିନ୍ତୁ ଆମ ପାଇଁ କିଛି ନାହିଁ। ଆମେ ଏ ଜାଗାରେ ତମକୁ କାହିଁ ଭୋଟ ଦେବୁ? ଆମେ କ'ଣ ସୁବିଧା କରିଛ? ଆମେ ତମକୁ କାହିଁ ଭୋଟ ଦେବୁ? ଆମେ ଭୋଟ ଦେବୁନି କି ଏ ଜାଗାରେ ଆମେ ତମକୁ ଭର୍ତ୍ତି କରିବୁନି। ଭୋଟ ନେବାକୁ ଯେତେବେଳେ ଆସିବ ଆମେ ସେତେବେଳେ ତମକୁ କହିବୁ, ଆମେ ତମକୁ ଭୋଟ ଦେବୁନି, ତମେ ଯାହା ଆମର କ'ଣ କରିବ।
60 ବର୍ଷ ହେଲାଣି ଏଇ ଜାଗାରେ। ଏଇ ଜାଗାରେ ମୁଁ ପିଲାରୁ ବଡ଼ ହେଇଛି, 60 ବର୍ଷ ହେଲାଣି। ଏ ଜାଗାରେ ଆଉ କ'ଣଟେ କରେଇ ଦଉଛନ୍ତି? କିଛି କରେଇ ଦଉନାହାନ୍ତି। ଯେଉଁମାନେ ପଟ୍ଟା ପାଉଛି ପାଇଗଲେ, ତାଙ୍କ ଭିତରେ ସିଏ ରହିଗଲେ।
ଯାହା ପାଇଁ ସୁବିଧା ଅଛି ତା ପାଇଁ, କିନ୍ତୁ ଆମ ପାଇଁ ନାହିଁ।
ଯାହା ପାଇଁ ସୁବିଧା କରୁଛନ୍ତି ତାଙ୍କ ପାଇଁ ସେ ସୁବିଧାରେ ଚାଲିଛନ୍ତି, ଆମେ ପଇଲୁ ଅସୁବିଧାରେ। ଆମେ କେମିତି ଆପଣଙ୍କୁ ଭୋଟଟା ଦବୁ?
ନିହାତି ଭାବରେ ଆପଣଙ୍କ ରାଗିବା ଠିକ୍। ତେବେ ଯେଉଁମାନେ ଆମ କଥା ଶୁଣୁଛନ୍ତି କି ଯେଉଁମାନେ ଆମର ଏଇ ନ୍ୟୁଜ୍ ଦେଖୁଛନ୍ତି, ନିହାତି ଭାବରେ ଦେଖନ୍ତୁ, ଆପଣ ଯଦି ଅଞ୍ଚଳବାସୀ ଅଛନ୍ତି, ଆପଣଙ୍କ ଅଞ୍ଚଳରେ ଏତେ ସବୁ ଅସୁବିଧା ଅଛି, ତେବେ ଏଥର ନିର୍ବାଚନରେ ଆପଣ କାହାକୁ ଭୋଟ ଦେବେ? ନିହାତି ଭାବରେ ଲୋକଙ୍କୁ ଚିହ୍ନିକି ଭୋଟ ଦିଅନ୍ତୁ। ମିଥ୍ୟା ପ୍ରତିଶ୍ରୁତିରେ ଭାସିଯାଇ ଭୋଟ ଦେଲେ ହୁଏତ ଆପଣଙ୍କର ବି ଆଗକୁ ଅବସ୍ଥା ଏଇ ମା ମାନଙ୍କ ଭଳି ହିଁ ହୋଇଥାଇପାରେ। ତେବେ ଆପଣଙ୍କ ଅଞ୍ଚଳରେ କ'ଣ ଅସୁବିଧା ରହୁଛି ଏବଂ ଆପଣ କେଉଁ ଅଞ୍ଚଳରୁ, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଆମେ ନିହାତି ଭାବରେ ଆପଣଙ୍କ ଅଞ୍ଚଳକୁ ଯିବୁ ଏବଂ ଆପଣଙ୍କ ଅଞ୍ଚଳରେ କ'ଣ ଅସୁବିଧା ରହିଛି ତାହା ପଚାରି ବୁଝିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।